ପବିତ୍ର ଶ୍ରୀକ୍ଷେତ୍ର ପ୍ରବେଶ ପଥ ଅଠରନଳା ନିକଟରେ ପ୍ରଶାସନ ଏକ ବିଦେଶୀ ମଦଦୋକାନ ଖୋଲିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛି। ଏହି ନିଷ୍ପତ୍ତିକୁ ଅଠରନଳା ପାଟଣାର ଗ୍ରାମବାସୀ ବିରୋଧ କରୁଛନ୍ତି। ପୂର୍ବରୁ ଗତ 21 ତାରିଖ ଦିନ ସେମାନଙ୍କ ଗ୍ରାମରେ ମଦ ଦୋକାନ ନ ଖୋଲିବା ପାଇଁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅନୁରୋଧ କେବଳ କାଗଜପତ୍ରରେ ରହିଥିବା ହୃଦବୋଧ ହେବାରେ ବୁଧବାର ଦିନ ସମ୍ପୃକ୍ତ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ଦାବିକୁ ଦୋହରାଇଛନ୍ତି।
ଗୁଣ୍ଡା ଚଳିବ ନାହିଁ, ଚଳିବ ନାହିଁ। ଆରେ ଅଠରନଳା ମଦ କାଉଣ୍ଟର ବନ୍ଦ କର, ବନ୍ଦ କର। ଆରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ। ଆରେ ଅଠରନଳା ଆମ ଦାବି ପୂରଣ। ଆରେ ଯେତେ ଜଳିବ ନିଆଁ ଜଳିବ, ଅଠରନଳା ମଦ କାଉଣ୍ଟର ବନ୍ଦ ହବ। ଆରେ ଅଠରନଳା ମଦ କାଉଣ୍ଟର ବନ୍ଦ କର, ବନ୍ଦ କର। ଆରେ ଗୁଣ୍ଡା ରାଜ ଚଳିବ ନାହିଁ। ଆରେ ଯଦି ଅଠରନଳା ମଦ ଦୋକାନ ବନ୍ଦ କର, ବନ୍ଦ କର। ଆରେ ଗୁଣ୍ଡା ରାଜ ଚଳିବ ନାହିଁ, ବନ୍ଦ କର, ବନ୍ଦ କର।
আমার ଦାବି ପୂରଣ ହଉ, ପୂରଣ ହଉ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ଅଠରନଳା ପାଟଣା ଗ୍ରାମ କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି।
କ'ଣ କହିବେ, ଆଜି କ'ଣ କାର୍ଯ୍ୟ ନେଇକି ଆସିଥିଲେ ଆପଣ?
ଆକ୍ଚୁଆଲି ଆମର ଅଠରନଳା ଗାଁ ଯେଉଁଟା ପାଟଣା ଗ୍ରାମଟା, ସେଇଟା ହେଉଛି ଆମର ପୁରୀର ଜଷ୍ଟ ମାନେ ଆରମ୍ଭରୁ, ଯେଉଁଟାକି ତାକୁ ଦ୍ୱାର ବୋଲି କୁହାଯାଏ। କିନ୍ତୁ ସେଇ ଆମର ଏଇ ପାଟଣା ଅଠରନଳା ଗ୍ରାମ ମଧ୍ୟରେ ହିଁ ଗୋଟେ ନୂଆ ମଦ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ବିରୁଦ୍ଧରେ ଆମେ ସମସ୍ତେ ମା ଭଉଣୀମାନଙ୍କୁ ନେଇକି ଆଜି ଆମର ପ୍ରତିବାଦ କରିବା ପାଇଁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅବଗତ କରିଛୁ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଛୁ ଏବଂ ଆଜି ADM ସାର୍ଙ୍କୁ ମଧ୍ୟ ଅବଗତ କଲୁ ଏବଂ ADM sir ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିବେ ବୋଲି କହିଲେ ଏବଂ ଯେମିତି ମଦ ଦୋକାନ ନ ହୁଏ ସେ ବ୍ୟବସ୍ଥା କରିବେ ବୋଲି କହିଲେ।
ଦାବି ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ କରିବେ?
ଯଦି ଏ ସମ୍ପର୍କରେ କିଛି ଆମର ଶିଥିଳତା ଦେଖାଯାଏ ପ୍ରଶାସନିକ ସ୍ତରରେ, ତାହେଲେ ଆମେ ସମସ୍ତ ଗ୍ରାମବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ବ୍ଲକ୍ କରିବୁ, ମରିଯିବୁ ପଛେ, କିନ୍ତୁ ଆମ ଗାଁ ମଝିରେ କେବେ ବି ଆମେ ମଦ ଦୋକାନ କରେଇଦେବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି।